କପା କିଆରୀରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସହ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଓ ପୋଲିସ ଟିମ୍, ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାବଡ଼ତୋଡ଼ ତଦନ୍ତ ଚଳାଇଥିଲେ। ତେବେ କାହିଁକି ବଲାଙ୍ଗୀର ଏସ୍ପି ନିଜର ସଦଳ ବଳେ କପା କିଆରୀରେ ପହଞ୍ଚି ତାବଡ଼ତୋଡ଼ ତଦନ୍ତ ଚଳାଇଛନ୍ତି, ତାହା ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଥିବ। ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଏହି ଘଟଣାଟି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମୁହୁରୁଣ୍ଡି ଗ୍ରାମର। ଏହି ଗ୍ରାମର ଆଲାଦିନୀ ସାହାଣୀ, ବୟସ 35 ନାମ୍ନୀ ଜଣେ ମହିଳା ଗତ ଅଗଷ୍ଟ ମାସ 31 ତାରିଖ ଦିନ କୁଆଡ଼େ ନିଖୋଜ ହୋଇଯାଇଥିବା ତାଙ୍କ ସ୍ୱାମୀ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗତ 2 ତାରିଖ ଦିନ ମୁହୁରୁଣ୍ଡି ଗ୍ରାମ ନିକଟସ୍ଥ ଭାଲୁଡୁଙ୍ଗରି ଗ୍ରାମର କିଛି ବ୍ୟକ୍ତି ସକାଳ ସମୟରେ ନିଜ ଜମି ପଟେ ଆସି ଜଣେ ମହିଳାଙ୍କ ମୃତଦେହ ନିର୍ବସ୍ତ୍ର ଅବସ୍ଥାରେ କପା କିଆରୀକୁ ଲାଗିଥିବା ଗୋଟିଏ ନାଳ ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମହିଳାଙ୍କ ମୃତଦେହ ଦେଖି ସେମାନେ ଜାଣିପାରିଥିଲେ ଯେ ମୃତ ମହିଳା ଜଣକ ମୋହରୁଣ୍ଡି ଗ୍ରାମର ଆଲାଦିନୀ ସାହାଣୀ ବୋଲି। ପରେ ତାଙ୍କ ଘର ଲୋକକୁ ଖବର ଦେଇଥିଲେ। ଖବର ପାଇ ସ୍ୱାମୀ ଅନିରୁଦ୍ଧ ସାହାଣୀ ଖପ୍ରାଖୋଲ ଥାନାକୁ ଯାଇ ଘଟଣା ବିଷୟରେ ଜଣାଇଥିଲେ। ଖବର ପାଇ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ତାଙ୍କ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଘଟଣାର ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସହ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କିଏ ଓ କାହିଁକି ଆଲାଦିନୀଙ୍କୁ ନିର୍ବସ୍ତ୍ର ଅବସ୍ଥାରେ ହତ୍ୟା କରିଛି? ଯଦି ଏହା ହତ୍ୟା, ତାହେଲେ ପୁଲିସ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ ତ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଠୁଛି। ସେ ଯାହା ବି ହେଉ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏ ଘଟଣା ଉପରୁ ପରଦା ହଟିବା ସହ ସତ୍ୟତା ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଅନିରୁଦ୍ଧ ସାହାଣୀ, ମୋରୁଣ୍ଡି। ଏବେ ତ ଏଇଟା ଚେକ୍ ଚାକ୍ କରିକି ଯାଇଛନ୍ ଫରେନ୍ସିକ୍ ବାଲେ। ମୋର୍ ସ୍ତ୍ରୀ ନାଇଁ ସାର୍, ଝଗଡ଼ା ପାତି କିଛି ନାଇଁ ହେଇଛି। 31 ତାରିଖ ସକାଳୁ ଅଭିଯୋଗ କରାହେଇଥିଲା ଖପ୍ରାଖୋଲ ଥାନାରେ। ତ ଏ ମାନେ ଯେନ୍ ମାନେ ଚେକ୍ କଲେ, ବଡ଼ ବଡ଼ ଲୋକମାନେ, ସେମାନେ ଜାଣିପାରିବେ। ମୁଇଁ ତ ଯେନ୍ଟା ହେଇଛେ ସବୁ ତାହାକୁ ଆନିକରି ଦେଖେଇ ଦେଇଛେଁ।